ଏଲପିଜି ଯୋଗାଣ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 20% ବଢ଼ାଯିବ କମର୍ସିଆଲ ଗ୍ୟାସ୍ ଯୋଗାଣ। ନିଷ୍ପତ୍ତି ନେଇ ସବୁ ରାଜ୍ୟକୁ ପେଟ୍ରୋଲିୟମ ମନ୍ତ୍ରାଳୟର ଚିଠି। 50%ରେ ପହଞ୍ଚିବ ମୋଟ ଆବଣ୍ଟନ। ରେଷ୍ଟୁରାଣ୍ଟ, ଢାବା, ହୋଟେଲକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ। କମ୍ୟୁନିଟି କିଚେନ୍, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍କୁ ବି ଗୁରୁତ୍ୱ। ପରମାଣୁ ଯୁଦ୍ଧ ମୁହାଁ ଇରାନ ଯୁଦ୍ଧ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍। ବଢ଼ିଲା ବିକିରଣ ଚିନ୍ତା। 4000 କିଲୋମିଟର ଦୂର ଆମେରିକା ବ୍ରିଟେନର ସେନା ବେସ୍କୁ ଇରାନର ମିସାଇଲ୍ ଟାର୍ଗେଟ। ଜଳକା ଟ୍ରମ୍ପ। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପିଏମ୍ ମୋଦି। ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା, ଶାନ୍ତି ପ୍ରତିଷ୍ଠାକୁ ଗୁରୁତ୍ୱ। କାମାକ୍ଷାନଗର ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ବର୍ବରତାର ସବୁ ସୀମା ଟପିଲା ଜହ୍ଲାଦ ପ୍ରେମିକ। ଦୁଷ୍କର୍ମ ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ପ୍ରାଣ ହରାଇଲେ ପୀଡ଼ିତା। ଗିରଫ ପ୍ରେମିକକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ପୋଲିସ ଆଗରେ ସତ ଓଗାଳିଲା ଅଭିଯୁକ୍ତ। କରଞ୍ଜିଆରେ ଘର ପାଖ ବୁଦାମୂଳରୁ ମିଳିଲା ଅଷ୍ଟମ ଶ୍ରେଣୀ ଛାତ୍ରୀର ମୃତଦେହ। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଅଟକ। ଅନୁଗୁଳକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିକାଶ ଭେଟି। ଛେଣ୍ଡିପଦାରେ 170 କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତି ସ୍ଥାପନ। ବିକଶିତ ଓଡ଼ିଶା ପାଇଁ ଅନୁଗୁଳ ଛେଣ୍ଡିପଦାକୁ ବିକଶିତ କରିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଅନୁଗୁଳ ଡେରଜାଙ୍ଗ ଡ୍ୟାମ୍ରେ ବୋଟିଂ ସୁବିଧାର କଲେ ଶୁଭାରମ୍ଭ। ପୂର୍ବ ସରକାରକୁ କଲେ ଟାର୍ଗେଟ। ବିଜେଡିର ବାଗୀ ବିଧାୟକଙ୍କୁ ସୋକୋଜ ପରେ ମୁହାଁମୁହିଁ। ଅଧିକ ଆକ୍ସନ ପଡ଼ିପାରେ ମହଙ୍ଗା। ବିଭାଜିତ ହୋଇପାରେ ଶଙ୍ଖ ଦଳ। ବାଗୀ ବିଧାୟକଙ୍କ ସମର୍ଥକ ଦେଖାଇ ସାରିଲେଣି ଟ୍ରେଲର। ପରବର୍ତ୍ତୀ ଫିଲ୍ମକୁ ନେଇ ଚର୍ଚ୍ଚା। ପ୍ରତାପ ଜେନାଙ୍କ ଘର ଆଗ ଡ୍ରାମାକୁ ବିଗିଡ଼ିଥିବା ଆଇନ ଶୃଙ୍ଖଳା କହି ନବୀନଙ୍କ ଟାର୍ଗେଟ। ବିଜେପିର କଡ଼ା କାଉଣ୍ଟର। ବିଶ୍ୱ ବନ ଦିବସ ଅବସରରେ ଜଙ୍ଗଲ ନିଆଁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। କହିଲେ, ଜୀବନର କବଚ ଜଙ୍ଗଲ ଏବେ ହେଉଛି ସଂକୁଚିତ। ଉଦ୍ଦେଶ୍ୟମୂଳକ ଭାବେ ଲଗାଯାଉଛି ନିଆଁ। ଅଭିଯୁକ୍ତଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ଡିଭାଇସ୍ର ଆଇଡି ବ୍ଲକ୍ ପାଇଁ ହ୍ୱାଟ୍ସଆପ୍କୁ ନିର୍ଦ୍ଦେଶ। ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ସାଇବର ୱିଙ୍ଗର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।